ନମସ୍କାର, ଏନଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ମାନସିକ ଭାରସାମ୍ୟ ଏବଂ ଭିକାରୀମାନଙ୍କ ପାଇଁ ଦେବଦୂତ ସାଜି ମା ବୃନ୍ଦାବତୀ ଓ ମା ସାରଳା ସ୍ୱୟଂସହାୟକ ଦଳ ଆହାର ଯୋଗାଇଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଗ୍ରାମ ପଞ୍ଚାୟତରେ ମା ବୃନ୍ଦାବତୀ ସ୍ୱୟଂସହାୟକ ଦଳ ଏବଂ ମା ସାରଳା ସ୍ୱୟଂସହାୟକ ଦଳର ଆନୁକୂଲ୍ୟରେ ତିରୁଣା ଗ୍ରାମ ପଞ୍ଚାୟତ ମଧ୍ୟରେ ଫସି ରହିଥିବା କିଛି କୋରାପୁଟ, ପଶ୍ଚିମବଙ୍ଗ ଶ୍ରମିକ, ମାନସିକ ଭାରସାମ୍ୟ ହରାଇଥିବା ଲୋକ ଏବଂ ଭିକାରୀମାନଙ୍କୁ ରନ୍ଧା ଖାଦ୍ୟ ବିତରଣ କରାଯାଇଛି। ଏଥିରେ ଏକତା ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ ସ୍ଥାନୀୟ ଡେରିକି ଏବଂ ନାଉଗାଁ ବଜାରରେ ବୁଲୁଥିବା ଭିକାରୀ ଓ ମାନସିକ ଭାରସାମ୍ୟ ହରାଇଥିବା ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ତିରୁଣା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଦ୍ୱିଜବର ପରିଡ଼ା, ମା ବୃନ୍ଦାବତୀ ସ୍ୱୟଂସହାୟକ ଦଳର ସଭାନେତ୍ରୀ ରେଣୁକାବାଳା ପରିଡ଼ା, ମାନସୀ ପ୍ରଭା ପରିଡ଼ା, ଚାରୁଲତା ଦାସ, ପ୍ରମୀଳା ସାହୁ, କଲ୍ୟାଣୀ ସ୍ୱାଇଁ, ଏକତା ସ୍ପୋର୍ଟିଂ କ୍ଲବର ସଭାପତି ଜ୍ଞାନରଞ୍ଜନ ପରିଡ଼ା, ସମ୍ପାଦକ ରାଧାଶ୍ୟାମ ସ୍ୱାଇଁ, ଉପଦେଷ୍ଟା ମୁକେଶ ପରିଡ଼ା, ରାଜା ସ୍ୱାଇଁ ଏବଂ ଚିନ୍ମୟ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। Bureau report, NG News Odia.